ନମସ୍କାର ଶ୍ରୋତା ବନ୍ଧୁ, ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଝରଣା ତନ୍ତୀ ନେଇକି ଆସିଛି ଏକ କବିତା, ଯାହାର ଶୀର୍ଷକ ହେଉଛି ମୁଁ ସଶ୍ମିତା କହୁଛି। ମୁଁ ସଶ୍ମିତା କହୁଛି।
ମୁଁ ସଶ୍ମିତା କହୁଛି। ମୁଁ ସଶ୍ମିତା କହୁଛି। କ'ଣ ଆଜ୍ଞା, ମୋତେ ଭୁଲିଗଲେ କି? ହଁ, କାହିଁକି ଭୁଲିବେନି? ଆପଣମାନଙ୍କ ଯୋଗୁଁ ତ ଆଜି ମୋ ଆତ୍ମା ଅତୃପ୍ତ। ମୁଁ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କଲି ସିନା, କିନ୍ତୁ ଆଜି ବି ମୋ ଆତ୍ମା କାନ୍ଦୁଛି। କ'ଣ ମନେ ପଡ଼ିଲା ତ? ହଁ, ମୁଁ ସେଇ ଆପଣମାନଙ୍କର ହତଭାଗିନୀ କୁନ୍ଦୁଲି ପୀଡ଼ିତା, ଯିଏକି ଆଜି ବି ନ୍ୟାୟ ନ ପାଇ ଅଶାନ୍ତିରେ ଘୁରି ବୁଲୁଛି। କ'ଣ ବା ଥିଲା ମୋର ଦୋଷ? କ'ଣ ଝିଅ ଜନ୍ମ ହେବା ଏଡ଼େ ବଡ଼ ପାପ? ଆଜି ବି ସେଦିନର ଲୋମହର୍ଷଣକାରୀ ଘଟଣା ମୋର ମନେ ଅଛି। ମୁଁ ଥିଲି ନବମ ଶ୍ରେଣୀର ଛାତ୍ରୀ। ସ୍କୁଲରୁ ଫେରି ଏକୁଟିଆ ଘରକୁ ଆସୁଥିଲି। ସମୟ ଥିଲା ଠିକ୍ 12ଟା ପାଖାପାଖି। ଚାରିଜଣ ଦୁର୍ବୃତ୍ତ ରାକ୍ଷସ ଆସି ମୋତେ ଝାମ୍ପି ନେଲେ। ସେଥିରେ ଥିଲେ ଜଣେ ପୋଲିସ କର୍ମଚାରୀ। ରକ୍ଷକ ହିଁ ଭକ୍ଷକ ସାଜିଥିଲା। ନିଷ୍ପାପ କଅଁଳ କଢ଼ିକୁ ପ୍ରସ୍ଫୁଟିତ ହେବା ଆଗରୁ ମୋତେ ପାଦରେ ଦଳି ଦିଆଗଲା। ମୁଁ ସାଜିଗଲି କୁନ୍ଦୁଲି ପୀଡ଼ିତା। ଘରେ ଆସି ମା ବାପାଙ୍କୁ ଘଟଣାଟି ଜଣେଇଲି। ବାପା କାନ୍ଥ ଆଉଜି କାନ୍ଦିଲେ ଓ ମା ମୁହଁ ଢାଙ୍କି। କ'ଣ ବା ଥିଲା ମୋର ଦୋଷ? କ'ଣ ବା ଥିଲା ମୋର ଭୁଲ? କିଛି ସମୟ ପରେ ମିଡ଼ିଆବାଲା ଆସି ମୋର ବୟାନ ନେଲେ। ଡାକ୍ତରୀ ପରୀକ୍ଷା କରାଗଲା। ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆଗଲା। ମୋ ନାଁରେ ଖବରକାଗଜର ପ୍ରଥମ ପୃଷ୍ଠାରେ ଛପାଗଲା। କିଛି ଦିନ ମୋ ନାଁରେ ଖୁବ୍ ଚର୍ଚ୍ଚା ଚାଲିଲା। ରାଜ୍ୟ ସାରା ଚହଲ ସୃଷ୍ଟି ହେଲା। କିନ୍ତୁ କ'ଣ ମୋତେ ନ୍ୟାୟ ମିଳିଲା କି? ନା। କେସ୍ ଲଢ଼ିବା ପାଇଁ ଅପର୍ଯ୍ୟାପ୍ତ ଟଙ୍କା ଦରକାର। ଥାନାକୁ ଗଲେ ପଇସା କେଉଁଠୁ ଆସିବ ଏତେ ଗୁଡ଼ିଏ ଟଙ୍କା? ମୋ ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଥାଏ। ଭୀଷଣ ଜ୍ୱର। ସେଥିରେ ବି ମୋର ଠିକ୍ରେ ଟ୍ରିଟମେଣ୍ଟ ନ କରି ଖାଲି ଚାଲିଥାଏ ଜେରା ଉପରେ ଜେରା। ହସ୍ପିଟାଲରୁ ରିପୋର୍ଟ ଆସିଲା, ମୋର କିଛି ହେଇନି। ସରକାର କହିଲେ କୁଆଡ଼େ ମୁଁ ମିଛ କହୁଛି। ମୁଁ ନବମ ଶ୍ରେଣୀର ଛାତ୍ରୀ, କ'ଣ ବା ଜାଣିଥିଲି ଦୁନିଆ ବିଷୟରେ? କିଛି ଲୋକ କହିଲେ ଭୁବନେଶ୍ୱର ଆସନ୍ତୁ, ମୁଖ୍ୟମନ୍ତ୍ରୀ ସହିତ ଭେଟ ହୁଅନ୍ତୁ। ହଁ, ଆମେ ଯାଇଥିଲୁ, କିନ୍ତୁ କ'ଣ ହେଲା ଜାଣିଛନ୍ତି? ମୋତେ ଚରିତ୍ରହୀନା କହି ଲାଞ୍ଛନା ଦିଆଗଲା। ମା ଆଖିରୁ ଧାର ଧାର ଲୁହ ଗଡ଼ୁଥିଲା। ମୁଁ ସହିପାରୁନଥାଏ। ଏପଟେ ପାଉଥାଏ ଶାରୀରିକ ପୀଡ଼ା, ପୁଣି ଅନ୍ୟପଟେ ମାନସିକ ପୀଡ଼ା। ମୁଁ ଶୋଇ ନପାରି ଛଟପଟ ହେଉଥାଏ। ଶରୀର ପୀଡ଼ାଠୁ ମାନସିକ ପୀଡ଼ା ମୋତେ ବହୁତ କଷ୍ଟ ଦେଉଥାଏ। ମା ବାପାଙ୍କ ଶୁଖିଲା ମୁହଁ ମୁଁ ଦେଖିପାରୁନଥାଏ। ମୋତେ ସରକାର, ପୋଲିସବାଲା ଓ ହସ୍ପିଟାଲବାଲା ସମସ୍ତେ କହିଲେ ମୁଁ ମିଛ କହୁଛି। ଓକିଲ କହିଲା ମୁଁ କେସ୍ ହାରିଯିବି, କାହିଁକି ନା ଉପରୁ ପ୍ରେସର ପଡ଼ୁଛି, କେହି ମୋ ସପକ୍ଷରେ କେସ୍ ଲଢ଼ିବେ ନାହିଁ। ମୋତେ ଏ ଦୁନିଆ ପ୍ରତି ବିତୃଷ୍ଣା ଭାବ ଆସିଗଲା। ମୁଁ ଆଉ ସହି ନପାରି ଆତ୍ମହତ୍ୟା କଲି। ଆପଣମାନେ ମୋତେ କିଛି ଦିନ ମନେ ରଖି ଆଜି ଭୁଲିଗଲେ ନା? ମୋ ଦୁଃଖ କେହି ବୁଝିପାରିଲେନି ନା? କ'ଣ ଆପଣମାନଙ୍କ ପାଖରେ ହୃଦୟଟିଏ ନାହିଁ କି? ଆଜି ମୋ ସହିତ ଘଟିଛି, କାଲି ଆପଣମାନଙ୍କ ଝିଅ, ଭଉଣୀ, ବୋହୂ ସହିତ ନ ଘଟିବ ବୋଲି କ'ଣ ମାନେ ଅଛି? ଉଠ ଓଡ଼ିଶାବାସୀ, ଜାଗ୍ରତ ହୁଅ। ମୋ ପରି ଆହୁରି ଯେମିତି କୁନ୍ଦୁଲି ପୀଡ଼ିତା ନ ବାହାରନ୍ତୁ, ସେଥିପାଇଁ ସଜାଗ ହୁଅ, ସ୍ୱର ଉତ୍ତୋଳନ କର। ଧନ୍ୟବାଦ। ଆପଣଙ୍କ ହତଭାଗିନୀ ସଶ୍ମିତା।